ନୂଆପଡ଼ା ସଦ୍ଭାବନା ଗୃହରେ ଚାଲିଥିବା ଜିଲ୍ଲା ପରିଷଦ ବୈଠକରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ଦାବି ନେଇ ବିଜେଡି ସଭ୍ୟଙ୍କ କକ୍ଷ ତ୍ୟାଗ, ଜିଲ୍ଲାପାଳଙ୍କ ଆଲୋଚନା ପରେ ପୁଣି ସଭା କାର୍ଯ୍ୟରେ ଯୋଗଦାନ ଆଦି ଚର୍ଚ୍ଚାର ବିଷୟ ରହିଥିଲା। ପ୍ରଥମେ ବିଜେଡି ପକ୍ଷରୁ ପତୋରା ଅପର ଯୋଙ୍କ ଜଳସେଚନ ପ୍ରକଳ୍ପରେ ଜଳ ଆବଣ୍ଟନ ସମସ୍ୟା, ମନୁଷ୍ୟକୃତ ମରୁଡ଼ି ସମସ୍ୟାର ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳ ସଦ୍ଭାବନା ସଭାଗୃହ ସମ୍ମୁଖରେ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଜିଲ୍ଲା ପରିଷଦ ବୈଠକରେ ତମ୍ବିତୋଫାନ ଆରୋପ ପ୍ରତ୍ୟାରୋପ ହୋଇଥିବା ବେଳେ ଖଡ଼ିଆଳ ବିଧାୟକଙ୍କ ସମେତ ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭା ବୈଠକରୁ ଉଠି ଆସି ବାହାରେ ବିଜେଡି ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଶେଷ ରୂପେ ମନୁଷ୍ୟକୃତ ମରୁଡ଼ି ପରିସ୍ଥିତି ସତ୍ୟାସତ୍ୟ ତଦନ୍ତ କରି ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ଭୁଲକୁ ମଧ୍ୟ ଅନୁଧ୍ୟାନ କରି ବିଭାଗୀୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଏବଂ ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ବୈଠକରେ ଯୋଗଦେଇ ପୁନର୍ବାର ବୈଠକ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା।
ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ପ୍ରତିନିଧି ମଣ୍ଡଳ ଆସିକରି ସେଇ ଆମର କ୍ଷତିଗ୍ରସ୍ତ ଅଞ୍ଚଳକେ ବୁଲିକିରି ଆମେ ଅନୁଧ୍ୟାନ କଲୁ ଏବଂ ଆମେ ତାର ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଠେଇଛୁ। କିନ୍ତୁ ଏ ଜିଲ୍ଲାପାଳ, ତାଙ୍କର ଅଧିକାରୀମାନେ ଏମାନେ ମାନିବାକୁ ପ୍ରସ୍ତୁତ ନେଇ ନା, ଏମାନେ ଭୁଲ କରିଛନ୍, ଯାହାକି ତା ପାଇଁ ଏବେ କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି। ଦୀର୍ଘ 3-4 ମାସ ହେଲା ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମେ ସମସ୍ତେ ରାଇଜ୍ କରିଛୁ ଯେ ଏମିତି ଏ ପ୍ରକାର ମାନେ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନେଲେ ସେମାନେ। ବର୍ତ୍ତମାନ 4000 ହେକ୍ଟର, ମାନେ 6ଟା 7ଟା ପଞ୍ଚାୟତର ସମସ୍ତ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍। ତ ଏ ପ୍ରକାର ପରିସ୍ଥିତିରେ ଆମେ ଜିଲ୍ଲା ପରିଷଦ ଆଜି ବୈଠକରେ ଆମେ ପ୍ରସ୍ତାବ ଦେଲୁ ଯେ ଯାହା ବି କ୍ଷତିଗ୍ରସ୍ତ ହେଇଛେ ସେମାନଙ୍କୁ ଡିଫରେନ୍ସିଆଲ କଷ୍ଟ ହିସାବରେ କ୍ଷତିପୂରଣ ଦିଆଯାଉ।
ଆମକୁ ରବି ଫସଲ କରବାର ଲାଗି କଲେକ୍ଟର ମହୋଦୟ ଆମ ଏରିଆରେ ପାଣି ମଡ଼େଇଥିଲେ, କିନ୍ତୁ ଆଜି ଡ୍ୟାମ୍ର ପାଣି ସରିଗଲା। ଆମର ସମସ୍ତ ଧାନ ମରିବା ଉପରେ ଅଛି। 80ରୁ 90% ଧାନ ମରିଯାଇଛି। କାରଣ ଯେତିକି ଏରିଆ ଚାଷ କରିବା ପାଇଁ ନେଇଥିଲେ, ତାଠାରୁ 1000 ହେକ୍ଟରକୁ ଆଉ ମନମୁଖୀ ହିସାବରେ ପ୍ରଶାସନ ଏରିଆ ବଢ଼ାଇ ଦେବାରୁ ଆଜି ଡ୍ୟାମ୍ର ପାଣି ଅଭାବ ହେଲା। ତେଣୁ ଆମେ କଲେକ୍ଟର ମହୋଦୟଙ୍କ ପାଖରେ ଆସିଛୁ ଯେ ଏଇ ଧାନ ମରିଥିବା ଯୋଗୁଁ ଆମର କ୍ଷୟକ୍ଷତି ପୂରଣ ଦିଆଯାଉ, ଆମର ଚାଷୀମାନଙ୍କର ଲୋନ୍ ମାଫ କରାଯାଉ, ଆଉ ଆଗାମୀ ଚାଷର ଧାନ ବିହନ ଯୋଗାଇ ଦିଆଯାଉ। ଏହିପରି ଯଦି ଆଜି ସହଯୋଗ କରିବେ ତ ନିଶ୍ଚିତ ଭାବରେ ଆମର ଚାଷୀ କ୍ଷତିପୂରଣରୁ ବଞ୍ଚିପାରିବେ। ତେଣୁକରି ଆଜି ଆମେ ଏଇ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଏଇ ସଦ୍ଭାବନା ଗୃହ ପାଖରେ ଆସି ଧାରଣା ଦେଇଛୁ।
ଆଗ ଏବେ ପାଣି ପଞ୍ଚାୟତ ଏବେ ଡିଜଲ୍ଭ ହେଇଯାଇଛେ ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଆଡଭାଇଜରୀ କମିଟିର ଚେୟାରମ୍ୟାନ୍ ହେଲେ କଲେକ୍ଟର। କଲେକ୍ଟରଙ୍କ ନେତୃତ୍ୱରେ ଡିଏଲ୍ଏସି ମିଟିଂ ହେଇଥିଲା। ସେ ମିଟିଂରେ କଲେକ୍ଟର କହିଥିଲେ 2800 ହେକ୍ଟେୟାର ଲାଗି, ଏବେ କହୁଛନ୍ 1950, କିନ୍ତୁ ଆକ୍ଚୁଆଲି 2800 ହେକ୍ଟୋମିଟର ପାଣି ଅଛେ, 2800 ହେକ୍ଟେୟାର ପାଣି ହେବା। ତାପରେ ସେ ମିଟିଂରେ ମୁଇଁ ବି ପ୍ରେଜେଣ୍ଟ ଥିଲି। ମୁଇଁ ମୋର ସଜେସନ୍, ମୋର ଏକ୍ସପିରିଏନ୍ସ ତାଙ୍କର ରଖିଲି, ସାର୍, ଆପଣ ଏମାନଙ୍କୁ ଡିସିଜନ୍ ଦିଅ ଆଉ ଆଇକଟ୍ ଏରିଆ ନାଇଁ ବଢ଼ବାର କଥା, ଯେତେ ଚାଷୀ ଚାଷ କରିବେ ସେମାନେ ଧାନ କାଟିକରି ତାଙ୍କର ନେବାର କଥା। ତ କଲେକ୍ଟର ସେନେ ପ୍ରତିଶ୍ରୁତି ଦେଲେ କି ପ୍ରତ୍ୟେକ କେନାଲରେ ଆମର ଅଫିସର ମାନେ ଡେପୁଟ ହେବେ, ଆଇକଟ୍ ଏରିଆ ନିର୍ଦ୍ଧାରିତ କରିବେ, ବିଲକୁଲ ଏ ଏରିଆ ନାଇଁ ବଢ଼େ। ଆମର ଆର୍ଆଇ ମାନେ ଅଛନ୍, ଆମର ତହସିଲଦାର ମାନେ ଅଛନ୍, ଆମର ଏଡିସନାଲ କଲେକ୍ଟର ମାନେ ଅଛନ୍, ଆମର ଡିଫରେଣ୍ଟ ଯେତେ ଡିପାର୍ଟମେଣ୍ଟ ଅଛେ ସମସ୍ତଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଲଗେଇ କରି ମୁଇଁ ଆଇକଟ୍ ଏରିଆର ଉପରେ ଧ୍ୟାନ ରଖିବି।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।